ଆଜିର ଏ ସନ୍ଧ୍ୟା ଉପାସନାରେ ଆମେମାନେ ପ୍ରଭୁଙ୍କର ପ୍ରଶଂସା ଗାନ କରିବା ପାଇଁ ଗୋଟେ ଗୀତ ଗାଇବା। ତାହା ହେଉଛି ଯୀଶୁ ରାଜା ମୁକ୍ତିଦାତା ଆମ ଜୀବନ କରତା। ଯୀଶୁ ରାଜା ମୁକ୍ତିଦାତା ଆମ ଜୀବନ କରତା, ତୁମେ ଆମର ପାଳକ ପିତା, ତୁମେ ଆମର ସାହା ଭରସା, ତୁମେ ଆମର ସାହା ଭରସା। ଆମେମାନେ ନିର୍ବଳ ପ୍ରାଣୀ ପ୍ରଭୁ, ତୁମେ ଆମର ବଳ, ତୁମେ ଆମର ଜୀବନ ରୋଟି, ତୁମେ ହିଁ ଜୀବନ ଜଳ, ତୁମେ ହିଁ ଜୀବନ ଜଳ। ଯୀଶୁ ରାଜା ମୁକ୍ତିଦାତା ଆମ ଜୀବନ କରତା, ତୁମେ ଆମର ପାଳକ ପିତା, ତୁମେ ଆମର ସାହା ଭରସା, ତୁମେ ଆମର ସାହା ଭରସା। ସ୍ୱର୍ଗକୁ ଛାଡ଼ି ଆପଣାର ଯୀଶୁ ଜଗତକୁ ଆସିଲେ, ସାରା ଜଗତର ପାପର ପାଇଁ ସେ ଆପଣା ରୁଧିର ଢାଲିଲେ, ଆପଣା ରୁଧିର ଢାଲିଲେ। ଯୀଶୁ ରାଜା ମୁକ୍ତିଦାତା ଆମ ଜୀବନ କରତା, ତୁମେ ଆମର ପାଳକ ପିତା, ତୁମେ ଆମର ସାହା ଭରସା, ତୁମେ ଆମର ସାହା ଭରସା। ପାପର ଗଭୀର ଅନ୍ଧକାର ଘେରିଥିଲା ଶୟତାନର ବଳ, ତହିଁରୁ ରକ୍ଷା କରି ଆମ ଜୀବନ ଜ୍ୟୋତି ଜଳାଇଲ, ଜୀବନ ଜ୍ୟୋତି ଜଳାଇଲ। ଯୀଶୁ ରାଜା ମୁକ୍ତିଦାତା ଆମ ଜୀବନ କରତା, ତୁମେ ଆମର ପାଳକ ପିତା, ତୁମେ ଆମର ସାହା ଭରସା, ତୁମେ ଆମର ସାହା ଭରସା।
ଆଜିର ଏହି ସନ୍ଧ୍ୟା ଉପାସନାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଏ। ଆଜି ଆମେ ଅଧ୍ୟୟନ କରିବା ଗୀତ ସଂହିତା 12 ପର୍ବ ଏବଂ ଏହାର ମୂଳ ପ୍ରସଙ୍ଗ ହେଲା ସହାୟତା ପାଇଁ ପ୍ରାର୍ଥନା। ସଦାପ୍ରଭୁ ସାହାଯ୍ୟ କର, କାରଣ ଧାର୍ମିକ ଲୋକ ଲୋପ ପାଉଅଛି। ମନୁଷ୍ୟ ସନ୍ତାନଗଣ ମଧ୍ୟରୁ ବିଶ୍ୱସ୍ତ ଲୋକର ହ୍ରାସ ହେଉଅଛି। ସେମାନେ ପ୍ରତ୍ୟେକ ଆପଣା ଆପଣା ପ୍ରତିବାସୀ ସଙ୍ଗେ ଅସାର କଥା କହନ୍ତି। ସେମାନେ ଚାଟୁବାଦୀ ଓଷ୍ଠାଧରରେ ଓ ଦ୍ୱିଧାଚିତ୍ତରେ କଥା କହନ୍ତି। ସଦାପ୍ରଭୁ ଚାଟୁବାଦୀ ଓଷ୍ଠାଧର ସବୁ ଓ ଦର୍ପବାଦୀ ଜିହ୍ୱା ଉଚ୍ଛିନ୍ନ କରିବେ। ସେମାନେ କହନ୍ତି, ଆମ୍ଭେମାନେ ଜିହ୍ୱା ଦ୍ୱାରା ପ୍ରବଳ ପ୍ରବଳ ହେବା। ଆମ୍ଭମାନଙ୍କ ଓଷ୍ଠାଧର ଆମ୍ଭମାନଙ୍କ ନିଜର, ଆମ୍ଭମାନଙ୍କ ଉପରେ କର୍ତ୍ତା କିଏ? ଦୁଃଖୀ ଲୋକ ଲୁଟିତ ହେବାରୁ, ଦୀନହୀନ କାତରୋକ୍ତି କରିବାରୁ ସଦାପ୍ରଭୁ କହନ୍ତି, ଆମ୍ଭେ ଏବେ ଉଠିବା। ସେମାନେ ଯାହା ପ୍ରତି ଫୁତ୍କାର କରନ୍ତି, ତାହାକୁ ଆମେ ନିରାପଦରେ ରଖିବା। ସଦାପ୍ରଭୁଙ୍କ ବାକ୍ୟ ସବୁ ନିର୍ମଳ ବାକ୍ୟ, ତାହା ମୃତ୍ତିକାର ଉହାଇରେ ପରୀକ୍ଷିତ ସାତଥର ପରିଷ୍କୃତ ରୂପା ତୁଲ୍ୟ। ହେ ସଦାପ୍ରଭୁ, ତୁମ୍ଭେ ସେମାନଙ୍କୁ ରକ୍ଷା କରିବ। ତୁମ୍ଭେ ବର୍ତ୍ତମାନ ଲୋକମାନଙ୍କ ଠାରୁ ସେମାନଙ୍କୁ ସଦାକାଳ ଉଦ୍ଧାର କରିବ। ମନୁଷ୍ୟ ସନ୍ତାନଗଣ ମଧ୍ୟରେ ଅଧମତା ଉଚ୍ଚୀକୃତ ହେବା ବେଳେ ଦୁଷ୍ଟମାନେ ଚତୁର୍ଦିଗରେ ଭ୍ରମଣ କରନ୍ତି।
ଆମେ ଦେଖିବା 12 ପର୍ବର 2 ପଦ। ସେମାନେ ପ୍ରତ୍ୟେକ ଆପଣା ଆପଣା ପ୍ରତିବାସୀମାନଙ୍କୁ ମିଥ୍ୟା କହନ୍ତି। ସେମାନେ ଚାଟୁବାଦୀ, ଓଷ୍ଠଧରରେ ଓ ଦ୍ୱିଧା ଚିତ୍ତରେ କଥା କହନ୍ତି। କାରଣ ସେ ସେମାନଙ୍କର ଦୁଷ୍ଟତା, ମନ୍ଦପଣ ଓ ଅନ୍ୟାୟ ସହିତ ନିଜକୁ ସାମିଲ କରିପାରେ ନାହିଁ। ଉତ୍ତମ ବ୍ୟକ୍ତି ନିଜକୁ ଖୁବ୍ ଅସୁରକ୍ଷିତ ମଣେ, କାରଣ ସେ ତାର ପକ୍ଷବାଦୀ କେହି ନଥାନ୍ତି। ସେ ଅନ୍ୱେଷଣ କରିଥାଏ, ତାହା ଉପରେ ମୁଁ ବିଶ୍ୱାସ ଓ ଭରସା କରିବି? କାହାଠାରେ ମୁଁ ଶରଣ ନେବି? ମନର ମତ ବ୍ୟକ୍ତି ଥିଲେ। ସଦାପ୍ରଭୁ ତାଙ୍କର ଜୀବନକୁ ତାଙ୍କର ଗୌରବ ମହିମା ନିମନ୍ତେ ବ୍ୟବହାର କରି ଚାଲିଛନ୍ତି। ସଂକୀର୍ଣ୍ଣ ପଥରେ ଗମନ କରୁ କରୁ ଝଡ଼ରେ ପଡ଼ି ଯାଉଥିବା ଲୋକର ଅନୁଭୂତି ଆଣିଦେଇଛନ୍ତି। ତଥାପି ସେ ପ୍ରାର୍ଥନାରେ ବିନତି କରୁଛନ୍ତି, ମୋତେ ସୁରକ୍ଷା କର, ସଂରକ୍ଷଣ କର, ମୁଁ ତୁମର ଶରଣାଗତ। ମୋତେ କେଉଁଠାରେ ତୁମ ବିନୁ ମଙ୍ଗଳ ଦେଖାଯାଉନାହିଁ। ଗୀତ ସଂହିତା 73 ପର୍ବ 25 ପଦ। ଅପୂର୍ବ ସମର୍ପଣ। ଆମେ ଦାଉଦଙ୍କ ପରି ଦୃଢ଼ ପ୍ରସ୍ତର ପରି ଚଟାଣ ଉପରେ ଦାଉଦ ନିଜକୁ ସୁରକ୍ଷିତ ମନେ କରୁଅଛନ୍ତି। ସ୍ୱୀକାର କରି ବିଶ୍ୱାସ କରିପାରୁ, ତେବେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଏ ବାକ୍ୟରେ ଆଶୀର୍ବାଦ କରନ୍ତୁ। ପ୍ରିୟ ପ୍ରଭୁ, ତୁମେ ନିତ୍ୟ ଜୀବିତ ପ୍ରଭୁ, ତୁମଠାରେ ସମ୍ପୂର୍ଣ୍ଣ ସମର୍ପଣ କରିବା ପାଇଁ ସାହାଯ୍ୟ କର। ଆମେନ୍।